ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଦେବ କୁମାର ଦେଙ୍କ ବିଜେଡ଼ିରେ ଯୋଗଦାନ ପରେ ଏହି ଶ୍ରୀରାମପୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ନାୟବ ସରପଞ୍ଚ ଶ୍ରୀମତୀ ରିନିତା ସାହୁଙ୍କ ସମେତ 7 ଜଣ ୱାର୍ଡ ମେମ୍ବର ନିଜର ସମର୍ଥକମାନଙ୍କ ସହିତ କଂଗ୍ରେସ ଦଳ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଲଙ୍ଗଳେଶ୍ୱରଠାରେ ଆୟୋଜିତ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା 4 ନମ୍ବର ୱାର୍ଡ ସଦସ୍ୟା ଶାନ୍ତିଲତା ଦାସ, 5 ନମ୍ବର ୱାର୍ଡ ସଦସ୍ୟା ଜୟନ୍ତୀ ସିଂ, 6 ନମ୍ବର ୱାର୍ଡ ସଦସ୍ୟ ପରମାନନ୍ଦ ଦେ, 7 ନମ୍ବର ୱାର୍ଡ ସଦସ୍ୟା ସୁଲୋଚନା ଦଳାଇ, 8 ନମ୍ବର ୱାର୍ଡ ସଦସ୍ୟା ସନ୍ଧ୍ୟାରାଣୀ ଦାସ, 12 ନମ୍ବର ୱାର୍ଡ ସଦସ୍ୟ ଚାନ୍ଦ ବେଶ୍ରା ଏବଂ 13 ନମ୍ବର ୱାର୍ଡ ସଦସ୍ୟ ସଞ୍ଜୀବ କୁମାର ଦାସ ପ୍ରମୁଖ ପୂର୍ବତନ ସାଂସଦ ରବି କୁମାର ଜେନା ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ପୁଷ୍ପମାଲ୍ୟ ଓ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ପୂର୍ବରୁ ସେଠିକାର କଂଗ୍ରେସର ବରିଷ୍ଠ ନେତା ଯିଏକି ସରପଞ୍ଚ ଅଛନ୍ତି ଦେବ କୁମାର ଦେ, ସେ ପୂର୍ବରୁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ମିଶିଥିଲେ। ତା ଛାଡ଼ିକି ସେଠିକାର PS member ଅଞ୍ଜଳି ଭଉଣୀ, ସିଏ ମଧ୍ୟ ମିଶିଥିଲେ। ଏବଂ ଆଜି ଗୋଟେ ଖୁସିର କଥା ଆମ ସମସ୍ତଙ୍କ ପାଇଁ, ଆମ ବାଲିଆପାଳ ବ୍ଲକ ପାଇଁ ଗର୍ବ ଏବଂ ଗୌରବର କଥା। ଆପଣମାନେ ଦେଖୁଥିବେ ମୋ ପାଖରେ ଯେଉଁ ୱାର୍ଡ଼ ମେମ୍ବର ଭଉଣୀମାନେ, ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ଆମର ନାୟବ ସରପଞ୍ଚଙ୍କ ସମେତ 8 ଜଣ ୱାର୍ଡ଼ ମେମ୍ବର ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଲେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ଆଜି ଆମ ସମସ୍ତଙ୍କ ପାଇଁ, ନିର୍ବାଚନ ମଣ୍ଡଳୀର, ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କ ପାଇଁ ଗୋଟେ ଖୁସିର କଥା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବସ୍ତାକୁ NAC declare କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଉପସଭାପତି ଦେବ କୁମାର ଦେ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ କୁମାର ସାମଲ, ବରିଷ୍ଠ ବିଜେଡି ନେତା ଝାଡ଼େଶ୍ୱର ବେହେରା, ଭଜକୃଷ୍ଣ ବେହେରା, ଶତ୍ରୁଘ୍ନ ମଲ୍ଲିକ, ଅଶ୍ୱିନୀ ଜେନା, ଜଗନ୍ନାଥ ବେହେରା, ମୃତ୍ୟୁଞ୍ଜୟ ନାୟକ, ସପନ ଦାସ, ନିଶାକର ସେଠୀ, ବେଣୁଧର ଜେନା, ମହେନ୍ଦ୍ର ବାରିକ, କଟି ମାରାଣ୍ଡିଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ମୋ ନାଁ ଜୟନ୍ତୀ ସିଂ, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ। ମୁଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାମକୁ ବହୁତ ପସନ୍ଦ କରେ। ବାକି ତାଙ୍କ ଦଳରେ ମିଶି ଅନୁପ୍ରାଣିତ ହୋଇ ମୁଁ ଯେ ଆଜି କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଲି। ଆଉ ଆଗକୁ ଆମେ ସମସ୍ତେ ଏମିତି ବିକାଶ ପାଇଁ, ଗାଁର ବିକାଶ କିମ୍ବା ଆମ ପଞ୍ଚାୟତର ବିକାଶ ପାଇଁ ଆମେ ମିଶିଲୁ ଏଥିପାଇଁ। ଆଉ ବାକି ମୋ ସହିତ ବି ବହୁତ ଭଉଣୀମାନେ ଅଛନ୍ତି, ସେମାନେ ବି ମିଶିଛନ୍ତି ଆଜି। ବାକି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ମନରେ ଖୁସି ଦେବା ପାଇଁ।
ବାଲେଶ୍ୱର ଜିଲ୍ଲାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।